ଜାତୀୟ ରାଜପଥ ରୋକ କରି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବଲାଙ୍ଗୀର ସଇଁତଳା ବ୍ଲକ 7 ଗୋଟି ପଞ୍ଚାୟତର ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଆସନ୍ନ ମରୁଡ଼ି ପରିସ୍ଥିତିକୁ ମୁକାବିଲା କରିବାକୁ ଦାବି କରି ଇଏ ପ୍ରତିବାଦ କରାଯାଉଛି। ମରୁଡ଼ି ସହିତ ମେଗା ଜଳସେଚନ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବା ଦାବିରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଇଏ ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର 7 ଗୋଟି ପଞ୍ଚାୟତ ବେଲକା, ଶିଶୁକେଳା, ଘୁନସୁର, କଂସରୁ ନେଇ ବିଭିନ୍ନ ପଞ୍ଚାୟତର ଚାଷୀମାନେ ସାମିଲ ହୋଇଛନ୍ତି। ପ୍ରତିବାଦ ସହିତ ଚାଷୀମାନେ ଜାତୀୟ ରାଜପଥରେ ଥିବା ବରଗାଁ ଛକରେ ରାସ୍ତାରୋକ କରିଛନ୍ତି। ଆପଣ ସେ ଭିଜୁଆଲ ଦେଖିପାରୁଛନ୍ତି।
କିନ୍ତୁ ଯେତେବେଳେ ସରକାର ହାତକୁ ଆସୁଛି।
ଜାତୀୟ ରାଜପଥ ରୋକ କରି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବଲାଙ୍ଗୀର ସଇଁତଳା ବ୍ଲକ 7 ଗୋଟି ପଞ୍ଚାୟତର ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଆସନ୍ନ ମରୁଡ଼ି ପରିସ୍ଥିତିକୁ ମୁକାବିଲା କରିବାକୁ ଦାବି କରି ଇଏ ପ୍ରତିବାଦ କରାଯାଉଛି। ମରୁଡ଼ି ସହିତ ମେଗା ଜଳସେଚନ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବା ଦାବିରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଇଏ ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର 7 ଗୋଟି ପଞ୍ଚାୟତ ବେଲକା, ଶିଶୁକେଳା, ଘୁନସୁର, କଂସରୁ ନେଇ ବିଭିନ୍ନ ପଞ୍ଚାୟତର ଚାଷୀମାନେ ସାମିଲ ହୋଇଛନ୍ତି। ପ୍ରତିବାଦ ସହିତ ଚାଷୀମାନେ ଜାତୀୟ ରାଜପଥରେ ଥିବା ବରଗାଁ ଛକରେ ରାସ୍ତାରୋକ କରିଛନ୍ତି। ଆପଣ ସେ ଭିଜୁଆଲ ଦେଖିପାରୁଛନ୍ତି।
କିନ୍ତୁ ଯେତେବେଳେ ସରକାର ହାତକୁ ଆସୁଛି।
ଜୟ ଯବାନ, ଜୟ ଯବାନ।